असॉल्ट କାରଣରେ ତାକୁ ସିରିୟସ୍ ଇଞ୍ଜୁରି ହେଇଛି। ଇମିଡିଏଟଲି PCR ସ୍ପଟକୁ ପହଞ୍ଚିଲା ଆଉ ଚିନ୍ତାମଣେଶ୍ୱର ବସ୍ତି ପାଖରେ ସେ ସ୍ପଟ ଥିଲା ଆଉ ସ୍ପଟରୁ ସେ ଯୁବକକୁ PCRରେ ମେଡିକାଲକୁ ନିଆ ହେଲା। ମେଡିକାଲରେ ତାର ଟ୍ରିଟମେଣ୍ଟ ଆରମ୍ଭ ହେଲା, ପରନ୍ତୁ ଏକ୍ସେସିଭ ବ୍ଲିଡିଂ ହେବା ଯୋଗୁଁ ତାର ଡେଥ୍ ହେଇଯାଇଥିଲା। ଇମିଡିଏଟଲି ଏ ଖବର ଉପରେ ଲକ୍ଷ୍ମୀସାଗର ପୁଲିସର ଟିମ୍ କାମ କରିବା ଆରମ୍ଭ କଲା। जो ଡିସିଜ୍ଡର जो ଆଇଡେଣ୍ଟିଟି ଏଷ୍ଟାବ୍ଲିଶ ହେଲା, ତାଙ୍କ ନାମ ଥିଲା ଅଞ୍ଜନ ବେହେରା। ତାର ବୟସ 25 ବର୍ଷ। ସେ ଗୋଟେ କେଟରିଂ କମ୍ପାନୀରେ କାମ କରୁଥିଲେ। ଚିନ୍ତାମଣେଶ୍ୱର ଚମ୍ପା ପୋଖରୀ ଲକ୍ଷ୍ମୀସାଗର ପୁଲିସ ଷ୍ଟେସନ ଏରିଆ ଅଣ୍ଡରରେ ରହୁଥିଲେ। ତାଙ୍କର ମା ସନ୍ଧ୍ୟାରାଣୀ ବେହେରା ଗୋଟେ ରିପୋର୍ଟ ଦେଇଥିଲେ ଲକ୍ଷ୍ମୀସାଗର ପୁଲିସ ଷ୍ଟେସନରେ କି ତାଙ୍କର ପୁଅକୁ ଯେଉଁମାନେ କିଛି ଲୋକ ହତ୍ୟା କରିଛନ୍ତି। ଆଉ ଇନଭେଷ୍ଟିଗେସନ ଯେତେବେଳେ ଆରମ୍ଭ ହେଲା, ପୋଲିସକୁ ଜଣାପଡ଼ିଲା କି ଅଞ୍ଜନ ବେହେରା ଗୋଟେ କେଟରିଂ କମ୍ପାନୀରେ କାମ କରୁଥିଲେ ଆଉ କେଟରିଂ କମ୍ପାନୀରେ ତାଙ୍କର ଗୋଟେ ସହଯୋଗୀ ଥିଲେ, ଯୋଉ କି ତାଙ୍କ ସାଙ୍ଗରେ କାମ କରୁଥିଲେ, ଡେଲି ତାଙ୍କ ସାଙ୍ଗରେ ଇଏ ଯିବା ଆସିବା କରୁଥିଲେ, ଯାହାର ନାମ ହେଉଛି ଗୌତମ। ଗୌତମ ଗୋଟେ ଝିଅକୁ ସେ ଭଲ ପାଉଥିଲେ, ଯାହାର ନାମ ଥିଲା ନିହାରିକା। ସିଏ ସ୍କୁଲରେ ଯେତେବେଳେ ପାଠ ପଢୁଥିଲେ, ଚିନ୍ତାମଣେଶ୍ୱର ହାଇସ୍କୁଲ ସେ ଯେତେବେଳେ ପାଠ ପଢୁଥିଲେ, ସେଇ ସମୟରୁ ସେ ନିହାରିକାକୁ ଲାଇକ୍ କରୁଥିଲେ और ବାରମ୍ବାର ତାକୁ ସେ ଆପ୍ରୋଚ୍ କରୁଥିଲେ, ପରନ୍ତୁ ନିହାରିକା ତାକୁ ରେସ୍ପଣ୍ଡ କରୁନଥିଲା। और ଏମିତି ହେଇକି ସେ ବାରମ୍ବାର ସୋସିଆଲ ମିଡ଼ିଆ ୟା ହ୍ୱାଟ୍ସଆପ୍ ଅନ୍ୟ ମାଧ୍ୟମରେ ତାକୁ ଆପ୍ରୋଚ୍ କରିବାକୁ ଚେଷ୍ଟା କରୁଥିଲା। 15 ମାର୍ଚ୍ଚକୁ ଯେତେବେଳେ ନିହାରିକା ଏକାମ୍ର କଲେଜରେ ସେ ପଢୁଥିଲା, ଏକ୍ଜାମ ଦେବାକୁ ଯାଇଥିଲା, ସେହି ସମୟରେ ଗୌତମ ତାର ଏକ୍ଜାମ ସରିଲା ପରେ ସେ ଜାଗାକୁ ପହଞ୍ଚିଲା ଆଉ ତାକୁ ପୁଣି ସେ ଆପ୍ରୋଚ୍ କରିଛି ଆଉ ସେଇ ସମୟରେ ସେମାନଙ୍କ ଭିତରେ ଆର୍ଗ୍ୟୁମେଣ୍ଟ ହେଇଛି। ନିହାରିକା ଜଣେ ବ୍ୟକ୍ତିକୁ ଭଲ ପାଉଥିଲା, ଯାହାର ନାମ ହେଉଛି କାନା ପ୍ରଧାନ ଆଲିଆସ ପିଙ୍କୁ। ସେ ବ୍ୟକ୍ତି ଆଗରୁ ମଧ୍ୟ ଦୁଇଟା କେସ୍ରେ, ବର୍ଗଲାରୀ କେସ୍ରେ ଆରେଷ୍ଟ ହେଇଛି। ଆଉ ନିହାରିକା ଯାଇକି ତାଙ୍କୁ କହିଲା କି ଏମିତି ଏମିତି ଯୋଉ ଗୌତମ ଅଛି, ତାକୁ ବାରମ୍ବାର ଆପ୍ରୋଚ୍ କରୁଛି और ହଇରାଣ କରୁଛି। ଆଉ ଏ କଥା ଶୁଣିକି କାନା ପ୍ରଧାନ ରାଗିଗଲା ଆଉ ତାକୁ ଗୌତମକୁ ଡାକିଲା, ତାକୁ ଫୋନ କରିକି ଭେଟିବାକୁ କହିଲା ଆଉ ତାକୁ ଧମକେଇଲା ମଧ୍ୟ। ନେକ୍ସଟ ଡେ 16 ତାରିଖକୁ ଯେତେବେଳେ ଗୌତମ ରାତି ସମୟରେ କାମ କରିକି ଅଞ୍ଜନ ବେହେରା, ସୁଭାଷ और ଦୀପକ ପ୍ରଧାନ ଏ ସମସ୍ତେ ଜଟଣୀରୁ କାମ କରିକି ଫେରୁଥିଲେ, ସେହି ସମୟରେ କାନା ପ୍ରଧାନ ନିହାରିକା ସାଙ୍ଗରେ ଆଉ ଅନ୍ୟ ଚାରିଜଣ ଅଭିଯୁକ୍ତ ତାଙ୍କ ସାଙ୍ଗରେ ମିଶିକି ଏଇ ଚିନ୍ତାମଣେଶ୍ୱର ଏରିଆରେ ତାକୁ ରାସ୍ତାରେ ଅଟକାଇଛନ୍ତି। ଇନଭେଷ୍ଟିଗେସନ ଉପରେ ଗୁରୁତ୍ୱ ଦିଆଯାଉଛି। ସିନିୟର ଅଫିସର୍ସ ତାକୁ ରିଭ୍ୟୁ କରୁଛନ୍ତି। ସାଇଣ୍ଟିଫିକ ଟିମ୍ ମଧ୍ୟ ଯାଇକି ସବୁ ସ୍ପଟରୁ ଏଭିଡେନ୍ସ କଲେକ୍ସନ କରିସାରିଛି। ଆଉ ଯେତେ ବି ଲୋକ ଏ କେସ୍ ସାଙ୍ଗରେ ରିଲେଟେଡ୍ ଅଛନ୍ତି, ସମସ୍ତଙ୍କୁ ପଚରାଉଚରା କରାଯାଉଛି, ସମସ୍ତଙ୍କର ଏକ୍ଜାମିନେସନ କରାଯାଉଛି और ଇଏ ଯୋଉ ଇନସିଡେଣ୍ଟ ଅଛି, ତାକୁ କମ୍ପ୍ଲିଟ୍ ଇନଭେଷ୍ଟିଗେସନ କରାଯିବ। ଆଜି ଦୁଇ ଜଣ ଯୋଉ ମେନ୍ ଅଭିଯୁକ୍ତ ଅଛନ୍ତି, ସେମାନଙ୍କୁ ଲକ୍ଷ୍ମୀସାଗର ପୁଲିସ ଆରେଷ୍ଟ କରିକି କୋର୍ଟକୁ ଫରୱାର୍ଡ କରୁଛି।